ଦର୍ଶକ ବନ୍ଧୁ, ପ୍ରାର୍ଥନା ଓ ଧ୍ୟାନ ମାଧ୍ୟମରେ ଆଧ୍ୟାତ୍ମିକ ଉନ୍ନତି ହେଉଛି ଏକ ବିଷୟ ଯାହା ପ୍ରାର୍ଥନା ଓ ଧ୍ୟାନର ଗଭୀର ପ୍ରଭାବକୁ ଆଧ୍ୟାତ୍ମିକତା ମାର୍ଗରେ ଅନୁସନ୍ଧାନ କରିଥାଏ। ତେବେ ପ୍ରାର୍ଥନା ଓ ଧ୍ୟାନ ଆମ ଜୀବନରେ କେତେ ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପଣ୍ଡିତ ଦୈତାରୀ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଜଣାଇ ପାରିବେ, ଆମେ ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ତେବେ ସାର୍, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେମିତିକି ଆମେ କୁହାଯାଇଛି ଯେ ପ୍ରାର୍ଥନା ଓ ଧ୍ୟାନର ଆବଶ୍ୟକତା ରହିଛି ଏବଂ ଭଗବାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ହେଲା ପ୍ରାର୍ଥନା, ଏବଂ ସେଥିରେ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା ଏବଂ ଏହାଦ୍ୱାରା ଆମର ଜୀବନରେ ଅନେକ ଉନ୍ନତି ମଧ୍ୟ ଆମେ ପାଇପାରିବା। ତେବେ ଯଦି ପ୍ରାର୍ଥନା ଓ ଧ୍ୟାନ ଏଇ ଦୁଇଟି ଜିନିଷ ଏକତ୍ରିତ ହେବା କ'ଣ ନିହାତି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆପଣ ଦୁଇଟି ଶବ୍ଦ ନେଇଛନ୍ତି, ଗୋଟିଏ ହେଉଛି ପ୍ରାର୍ଥନା ଆଉ ଗୋଟିଏ ହେଉଛି ଆପଣଙ୍କର ଧ୍ୟାନ। ଏ ଛୋଟିଆ ଶବ୍ଦ ନୁହେଁ, ତାର ଶବ୍ଦଟା ବହୁତ ସହଜ ହେଇପାରେ, କିନ୍ତୁ ତାର ବହୁତ ଶରୀର ପ୍ରତି, ମାନବୀୟ ଚେତନ ପ୍ରତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଜ୍ଞା।
ପ୍ରଥମେ ବୁଝିବା ପ୍ରାର୍ଥନା କାହାକୁ କୁହାଯାଏ, ଦ୍ୱିତୀୟରେ ବୁଝିବା ଧ୍ୟାନ କାହାକୁ କୁହାଯାଏ। ଆଧ୍ୟାତ୍ମିକ ଚେତନାରେ ଭକ୍ତି ନୈବେଦ୍ୟ ଅର୍ପଣ କରି ଡାକିବାକୁ ପ୍ରାର୍ଥନା କୁହାଯାଏ।
ଆଜ୍ଞା।
ତା ଭଜନ ହେଇପାରେ, କୀର୍ତ୍ତନ ହେଇପାରେ ବା ଜଣାଣ ହେଇପାରେ, ତାକୁ ପ୍ରାର୍ଥନାର ସ୍ୱରୂପ ବୋଲି କୁହାଯାଏ।
ଆଜ୍ଞା।
ସେଇଭଳି ଧ୍ୟାନ କାହାକୁ କୁହାଯାଏ ନା ଯୋଗ ସାଧନର ବୈଶିଷ୍ଟ୍ୟ ବା ମାଧ୍ୟମ ହେଉଛି ଧ୍ୟାନ।
ଆଜ୍ଞା।
ଏ ଦୁଇଟି ଯାକ ପରସ୍ପର ପରିପୂରକ। ଧ୍ୟାନ କାୟିକ, ବାଚନିକ, ମାନସିକ ଅଛି। ମନରେ ଧ୍ୟାନ କରିବା ଏବଂ ବଚନରେ ପ୍ରଭୁଙ୍କୁ ଡାକିକି ଧୀରେ ଧୀରେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବା, ଏବଂ ତୃତୀୟ କଥା ହେଉଛି କାୟିକ ଅଙ୍ଗ ପ୍ରତ୍ୟଙ୍ଗକୁ ଅର୍ପଣ କରି ଭଗବାନଙ୍କୁ ଡାକିବା ଧ୍ୟାନ। ସମର୍ପଣ ଭାବ ଆଣି ସମର୍ପିତ ହେଇଯିବା ଯେଉଁ ତୃତୀୟ ଶବ୍ଦ, ଆଧ୍ୟାତ୍ମିକତାକୁ ଜାଗରଣ କରିବା ପାଇଁ ଯେଉଁ ପ୍ରାର୍ଥନା। ପ୍ରାର୍ଥନା ହେଉଛି ଭକ୍ତି, ନିଷ୍ଠା, ଏକାଗ୍ରତା ଏକାନ୍ତ ଆବଶ୍ୟକ। ଯଦି ନିଷ୍ଠା ଏକାଗ୍ରତା ନାହିଁ, ସମର୍ପଣ ନାହିଁ, ତେବେ ପ୍ରାର୍ଥନାର ସ୍ୱରୂପ ଆସିବ ନାହିଁ।
ଆଜ୍ଞା।
ପ୍ରାର୍ଥନା ଆମେ କାହାକୁ କରିବା? ପ୍ରାର୍ଥନା ନିର୍ଦ୍ଦିଷ୍ଟ ଦେବତାଙ୍କୁ କରାଯାଏ। ସେ ପଞ୍ଚ ଦେବତା ହେଇପାରନ୍ତି, 33 ଗୋଟି ଦେବତା ହେଇପାରନ୍ତି, ବା ମନର ଦେବତା ହେଇପାରନ୍ତି, ବା ପ୍ରାଣର ଠାକୁର ହେଇପାରନ୍ତି।
ଆଜ୍ଞା।
ଭଗବାନଙ୍କୁ ଆମେ କୌଣସି ଏକ ମନ୍ତ୍ର ମାଧ୍ୟମରେ ହେଉ ବା ଭଜନ ମାଧ୍ୟମରେ ହେଉ ଡାକି ଡାକି ଭଗବାନଙ୍କୁ ନିଜ ତାଙ୍କ ପାଖରେ ସମର୍ପିତ ହେଇଯିବାକୁ ଯେଉଁ ଡାକିବାକୁ ପ୍ରାର୍ଥନା ବୋଲି କୁହାଯାଏ।
କୁହାଯାଏ।
ଧ୍ୟାନର ସ୍ୱରୂପ ହେଉଛି ମନନ, ଚିନ୍ତନ, ସ୍ମରଣ, ଆଧ୍ୟାତ୍ମିକ କ୍ରିୟାକଳାପ, ସ୍ୱରୂପ, ଭଗବତ ଦର୍ଶନ, ଭଗବାନଙ୍କୁ ପାଇବାର ଯେଉଁ ଇଚ୍ଛା, ଆକାଂକ୍ଷା ଏବଂ କରିବାର ଯେଉଁ ମାଧ୍ୟମକୁ ଧ୍ୟାନ ବୋଲି କୁହାଯାଏ।
ମାନେ ଯେଉଁଥିରେ କି ମନୋବୃତ୍ତି ଆଉ ଏକାଗ୍ରତା ମଧ୍ୟ ଅନ୍ତର୍ଭୁକ୍ତ ହେଇଥାଏ ଧ୍ୟାନ।
ସେଥିପାଇଁ ମନୋବୃତ୍ତି ଧ୍ୟାନର ଏକାନ୍ତ ଆବଶ୍ୟକତା ଅଛି, ଯେଉଁ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ସହଜ, ସରଳ, ବୋଧଗମ୍ୟ ହୋଇଥାଏ।
ବ୍ୟକ୍ତି ତ ପ୍ରାର୍ଥନା କରେ ଭଗବାନଙ୍କୁ ପାଇବା ପାଇଁ, ତାହେଲେ ଏଥିରେ ଧ୍ୟାନର ଆବଶ୍ୟକତା କୋଉଠୁ ଆସିଲା?
ଶୁଣନ୍ତୁ, ସାଧକମାନେ ଧ୍ୟାନ କରି ଭଗବାନଙ୍କୁ ପାଇଥାନ୍ତି। ରାବଣଙ୍କ କଥା କୁହନ୍ତୁ, ବାଲ୍ମୀକି କଥା କୁହନ୍ତୁ, ତପସ୍ୱୀମାନଙ୍କ କଥା କୁହନ୍ତୁ, ସାଧକମାନଙ୍କ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ମନ୍ତ୍ରରେ, ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଭଗବାନଙ୍କୁ ପାଇବା ପାଇଁ ସେମାନେ ଧ୍ୟାନ କରିଥାନ୍ତି। ତାଙ୍କର ଷଡ଼ ଇନ୍ଦ୍ରିୟକୁ ଜାଗ୍ରତ କରିଥାନ୍ତି। ମୂଳାଧାର କୁହନ୍ତୁ, ସ୍ୱାଧିଷ୍ଠାନ କୁହନ୍ତୁ, ମଣିପୁର କୁହନ୍ତୁ, ଅନାହତ କୁହନ୍ତୁ, ବିଶୁଦ୍ଧ କୁହନ୍ତୁ, ଆଜ୍ଞାଚକ୍ର କୁହନ୍ତୁ, ଏଇ ପଞ୍ଚ ଦେବତାକୁ ବା ଷଡ଼ ଚକ୍ରକୁ ତାକୁ ଆରାଧନା କରି, ତାକୁ ପରିସ୍ଫୁଟନ କରି ଷଡ଼ ଦେବତାକୁ ରଖିଥାନ୍ତି। ଯୋଗମାୟା ଥାନ୍ତି, ଆଉ ଜଗନ୍ନାଥ ଥାନ୍ତି, ତାପରେ ଆପଣଙ୍କର ବାୟୁ ଦେବତା ଥାନ୍ତି, ଅଗ୍ନି ଦେବତା ଥାନ୍ତି, ଶ୍ରୀ ଗଣେଶ ଥାନ୍ତି, ତ୍ରିଦେବ ଥାନ୍ତି। ଏ ତ୍ରିଦେବତା, ଏ ଯେଉଁ ପଞ୍ଚ ଷଡ଼ ଦେବତାକୁ ତାଙ୍କୁ ଡାକି ଆବାହନ କରି ଭଗବାନଙ୍କୁ ପାଇବା ପାଇଁ କ'ଣ କରିଥାନ୍ତି ନା ନବଧା ଦ୍ୱାରକୁ ବନ୍ଦ କରି 10 ଦ୍ୱାର ଉନ୍ମୁକ୍ତ ହେଲେ ଭଗବାନଙ୍କୁ ପାଇବା ପାଇଁ ଧ୍ୟାନର ଆବଶ୍ୟକ। ଛୋଟିଆ କଥା ଦେଖନ୍ତୁ, ମଣିଷର ପ୍ରତ୍ୟେକ ମଣିଷର 9ଟି ଦ୍ୱାର ସବୁବେଳେ ପାଇଁ ଉନ୍ମୁକ୍ତ ଥାଏ ପ୍ରତ୍ୟେକ ସମୟରେ।
ଆଜ୍ଞା, କ'ଣ ସେ ଦ୍ୱାର?
9ଟି ଦ୍ୱାର କ'ଣ ନା ପ୍ରଥମ ଦ୍ୱାର ହେଉଛି ଯୋନି ଦ୍ୱାର, ଦ୍ୱିତୀୟ ଦ୍ୱାର ହେଉଛି ଗୁହ୍ୟ ଦ୍ୱାର, ତୃତୀୟ ଦ୍ୱାର ହେଉଛି ମୁଖ, ଚତୁର୍ଥ ପଞ୍ଚମ ହେଉଛି କର୍ଣ୍ଣ, ଷଷ୍ଠ ସପ୍ତମ ହେଉଛି ନାସା, ଅଷ୍ଟମ ନବମ ହେଉଛି ଆଖି। ସେଥିପାଇଁ ଦୁଇ ପାଦକୁ ଦକ୍ଷିଣ ଗୋଡ଼ର ଦକ୍ଷିଣ ଗୋଇଠିକୁ ରଖିବେ, ଯୋନି ଦ୍ୱାର ବନ୍ଦ କରିବେ। ବାମ ପାଦର ବାମ ଗୋଡ଼କୁ ଗୁହ୍ୟ ଦ୍ୱାରକୁ ବନ୍ଦ କରିବେ ଏବଂ ଯେଉଁ 10ଟି ଆଙ୍ଗୁଳି ରହିଲା, 10 ଆଙ୍ଗୁଳିରୁ ଦୁଇ ବୃଦ୍ଧା ଆଙ୍ଗୁଳିକୁ ଦୁଇ କାନରେ ଏମିତି ରଖିବେ। ଇଏ ଦୁଇ ଆଙ୍ଗୁଳି ବନ୍ଦ ରହିଲା। ତାପରେ ଦୁଇ କନିଷ୍ଠ ଆଙ୍ଗୁଳିକୁ ଏମିତି ବୁଲେଇକି ଆଣିକି ରଖିବେ କେଉଁଠି ନା ପାଟିରେ, ଇଏ ପାଟି ବନ୍ଦ ରହିଲା। ତାପରେ ଯେଉଁ ତର୍ଜନୀ ଆଙ୍ଗୁଳି ରହିଲା, ତର୍ଜନୀ ଆଙ୍ଗୁଳି ରଖିବେ କେଉଁଠି ନା ଦୁଇ ନାସାକୁ ବନ୍ଦ କଲେ। ତାପରେ ଯେଉଁ ମଧ୍ୟମ ଆଙ୍ଗୁଳି ରହିଲା ତାକୁ ରଖିବେ ଗୋଟେ ଆଖିରେ। ଏବଂ ଯେହେତୁ ଏଇଟା ହେଲା ବିଶି ଆଙ୍ଗୁଳି, ବିଶି ଆଙ୍ଗୁଳି ଏଠି ରଖିଲେ ଯେଉଁ ଓଁ ନାଦ ଉଚ୍ଚାରଣ କଲେ, ଓ ଉ ମକାର ସର୍ବେ ମିଳି ଏକାକାର ପଞ୍ଚାକ୍ଷର ନାମ ଦେଲେ, ଓଙ୍କାରରେ ସ୍ମରିଲେ, ଯେଉଁ ମନ୍ତ୍ରଟି ଉଚ୍ଚାର କରିବେ ସେ ଓଁଟା ନାଭିକୋଣରୁ ଆସିବ, ଆଦି ଚକ୍ରରୁ ଆସିବ, ମୂଳାଧାରରୁ ଆସିବ, ଆଜ୍ଞା ଚକ୍ରକୁ ଭେଦ କରିବ। ଇଏ ନବଦ୍ୱାର ବନ୍ଦ ହେଇଥିଲା ପରେ ବ୍ରହ୍ମଚକ୍ର ଉନ୍ମୀଳନ ହେବ, ସେ ଖୋଲିବ। ସେଇଠି ହେବ କ'ଣ? ଆତ୍ମା ପରମାତ୍ମାର, ଜୀବାତ୍ମା ପରମାତ୍ମାର ମିଳନ ହେଇଯିବ। ଏଇଟା ଆଧ୍ୟାତ୍ମିକର ପ୍ରକ୍ରିୟା।
ଆପଣ ତ ଏଇଠି କହୁଛନ୍ତି ଯଦି ପ୍ରାର୍ଥନା ଜଣେ ବ୍ୟକ୍ତି କରିବ ତାହେଲେ ତ ମାନେ ସେଥିରେ ତ ଧ୍ୟାନ ଅନ୍ତର୍ଭୁକ୍ତ ହେଇକି ଅଛି।
ଶୁଣନ୍ତୁ, ପ୍ରାର୍ଥନା ସମ୍ପୂର୍ଣ୍ଣ ଅଲଗା, ଧ୍ୟାନ ସମ୍ପୂର୍ଣ୍ଣ ଅଲଗା। ଧ୍ୟାନ ହେଉଛି ପ୍ରକ୍ରିୟା, ବଳିଷ୍ଠ ମାଧ୍ୟମ। କୃଚ୍ଛ୍ର ସାଧନା କରିପାରନ୍ତି ବା ଯୋଗ ସାଧନା କରିପାରନ୍ତି, ଧ୍ୟାନ କରିପାରନ୍ତି, କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କର ମନ୍ତ୍ରକୁ ଆଣି ଧ୍ୟାନ କରିଥାନ୍ତି, ନିର୍ଦ୍ଦିଷ୍ଟ ଦେବତାକୁ ପ୍ରାର୍ଥନା ତାକୁ ଧ୍ୟାନ କରିବେ। ପ୍ରାର୍ଥନା ହେଉଛି ଭଗବାନଙ୍କୁ ଡାକିବା, ତାଙ୍କ ନାମରେ ଲିଖିତ ମନ୍ତ୍ର ହେଇପାରେ ବା ଲିଖିତ ଭଜନ ହେଇପାରେ, ତାକୁ ଗାଇବା, ସ୍ୱର ଲୟ ଏବଂ ତାଳରେ ତାଙ୍କୁ ଡାକିବା। ସେଥିପାଇଁ ଭକ୍ତି ସମର୍ପଣ ଏକାନ୍ତ ଆବଶ୍ୟକ। ସେଠି ଦରକାର ଭକ୍ତି ସମର୍ପଣ, ପ୍ରାର୍ଥନାରେ ଭକ୍ତି ସମର୍ପଣ ଏବଂ ଡାକିବାର ଯେଉଁ ପ୍ରକ୍ରିୟା, କେତେ ଲୟରେ କେତେ ଭାବରେ ନିଜକୁ ସମର୍ପଣ କରି ଭଗବାନ ଡାକିଲ, ଭଗବାନଙ୍କୁ ପାଇବା ପାଇଁ ଗୋଟେ ମାଧ୍ୟମ। ଏପଟ ଧ୍ୟାନ ମାଧ୍ୟମରେ ଏକ ଧ୍ୟାନ କରି ଓଙ୍କାର ମନ୍ତ୍ର ଉଚ୍ଚାରଣ କରି ନବଧା ଦ୍ୱାରକୁ ବନ୍ଦ କରି ଦଶମ ଦ୍ୱାରକୁ ଉନ୍ମୀଳନ କରି ସେ ବ୍ରହ୍ମଚକ୍ର ଖୋଲିଲା ପରେ ବ୍ରହ୍ମର ଭେଟ ହେବ, ସେ ପରମ ବ୍ରହ୍ମର ଭେଟ ହେବ, ସେଇ ପୂର୍ଣ୍ଣେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପଙ୍କର ଭେଟ ହେବ। ତେବେ ଯାଇ ଆଧ୍ୟାତ୍ମିକତା ଜାଗ୍ରତ ହେବ। ଆଧ୍ୟାତ୍ମିକତା ଜାଗ୍ରତ ହେଲେ ଭଗବାନଙ୍କୁ ପାଇବା ପାଇଁ ସହଜ ସରଳ ସୁନ୍ଦର ସରଳ ହେଇପାରିବ।